ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଘଟଣା ଆସିଲା ଓଟିଭି ଏମ୍ଡି ଓ ପୀଡ଼ିତାଙ୍କ ମାଙ୍କ ବାର୍ତ୍ତାଳାପର ଅଡିଓ। ଚ୍ୟାନେଲ କର୍ମଚାରୀଙ୍କ ସମ୍ପୃକ୍ତି ନେଇ କାନ୍ଦି କାନ୍ଦି ଜଣାଉଛନ୍ତି ମା। ମହିଳା କମିଶନଙ୍କ ନିକଟରେ ବି ଦାଖଲ ହୋଇଛି ଅଡିଓ କ୍ଲିପ୍। ମିଳିଲାନି ଜାମିନ। ସେପ୍ଟେମ୍ବର 22 ଯାଏଁ ଜେଲରେ ରହିବେ ରିୟା ଚକ୍ରବର୍ତ୍ତୀ। ଜାମିନ ଆବେଦନ ଖାରଜ କଲେ ମୁମ୍ବାଇ ସେସନ୍ସ କୋର୍ଟ। ଭାଇ ସୌଭିକ ସମେତ ସମସ୍ତ 6 ଅଭିଯୁକ୍ତଙ୍କୁ ବି ମିଳିଲାନି ବେଲ୍। ବାଲେଶ୍ୱରରେ ପ୍ରତିଷ୍ଠା ହେବ ଆଉ ଏକ ସ୍ୱତନ୍ତ୍ର କୋଭିଡ ମେଡିକାଲ। ଆଇସିୟୁ ସହିତ ରହିବ ଦୁଇଟି ଓଟିର ସୁବିଧା। ମୁଖ୍ୟ ଶାସନ ସଚିବଙ୍କ ସହ ସୂଚନା। ସେପଟେ ରାଜ୍ୟରେ ଦିନକରେ 3996 ପଜିଟିଭ, 14 ମୃତ, 600 ଟପିଲା ମୃତ୍ୟୁ ସଂଖ୍ୟା। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସାଂସଦଙ୍କ କୋଭିଡ ଟେଷ୍ଟ। ସୁବାସ ସିଂ, ମୁନା ଖାନ, ସୁଜିତ କୁମାର କରାଇଲେ ନମୁନା ପରୀକ୍ଷା। ସୁବାସ ସିଂଙ୍କ ପ୍ରତିକ୍ରିୟା, ଦଳୀୟ ହ୍ୱିପ୍ ଜାରି ହୋଇଛି, ସଂସଦରେ ରହିବେ ଉପସ୍ଥିତ। ଚୀନର ଶାନ୍ତି ଫର୍ମୁଲା ନା ଚାଲ, ଏଲ୍ଏସିରେ ବଢୁଛି ଉତ୍ତେଜନା। ଚୀନ ପରେ ଭାରତ ବଢ଼ାଇଲା ସେନା, ମୁତୟନ ହେଲା ବୋଫର୍ସ ତୋପ। ସିଡିଏସ୍ ସେନା ମୁଖ୍ୟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାଜପୁରରେ କଙ୍ଗାରୁ କୋର୍ଟ। ବ୍ୟାସନଗରରେ ମୋବାଇଲ ଚୋରି ଅଭିଯୋଗରେ 3 ନାବାଳକଙ୍କୁ ଅକଥନୀୟ ନିର୍ଯାତନା। ଦଉଡ଼ିରେ ହାତଗୋଡ଼ ବାନ୍ଧି ଉଠାବସା କରାଇଲେ ସ୍ଥାନୀୟ ଲୋକ। କଳାହାଣ୍ଡି ସୀମାରେ ମାଓ ମୁକାବିଲାରେ ଶହୀଦ ଯବାନଙ୍କୁ ଶେଷ ବିଦାୟ। ମୟୂରଭଞ୍ଜ ସାନବାଦୁଆ ଗାଁରେ ସୁଧୀର କୁମାର ଟୁଡୁଙ୍କ ଶେଷକୃତ୍ୟ ସମ୍ପନ୍ନ। ଅନୁଗୋଳ ଅଙ୍ଗପଡ଼ାରେ ପଞ୍ଚଭୂତରେ ଲୀନ ହେଲା ଶହୀଦ ଦେବାଶିଷ ସେଠୀଙ୍କ ମର ଶରୀର।